ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଚିକେନର ରେସିପି ସେୟାର କରିବି। କିଭଳି ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନ୍ କରିପାରିବେ, ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଚିକେନର ରେସିପି ସେୟାର କରିବି। ମୁଁ ଚିଲି ଚିକେନ୍ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିନେବି। ଦେଖନ୍ତୁ, ଏଠି ପିଆଜ ମୁଁ ସ୍କୋୟାର ଆକାରରେ କାଟିକି ନେଇଛି। ଏଠି କିଛି ମଇଦା, କର୍ଣ୍ଣଫ୍ଲୋର୍ ନେଇଛି, chilli sauce, tomato sauce, soya sauce ନେଇଛି। ସ୍କୋୟାର ଆକାରରେ କାଟିକି ମୁଁ ଏଠି କ୍ୟାପ୍ସିକମ୍ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ନେଇଛି, ଚିକେନ୍ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି, ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର, ଲୁଣ ନେଇଛି, ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ଟା କେବେ ବି ଅପସନାଲ୍ ନୁହେଁ। ଚିଲି ଚିକେନ୍ କରନ୍ତୁ ବା ଚିଲି ପନିର କରନ୍ତୁ, ଫୁଡ଼୍ କଲର୍ଟା ନିଶ୍ଚୟ ନେବେ। କଲର୍ ବହୁତ ଭଲ ଦେଖାଯାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏଠି କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଅଦା କିଛି ଚପ୍ ଚପ୍ କରିକି ନେଇଛି, ରସୁଣ କିଛି ଚପ୍ କରିକି ନେଇଛି, ଧନିଆ ପତ୍ର ନେଇଛି। ଧନିଆ ପତ୍ର ଅପସନାଲ୍। ଏବେ ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେସନ୍ କରିନେବା। ଏଠି ଦେଖନ୍ତୁ, ମୋ ହାତରେ ସବୁ ଭଲ ଭାବରେ ଚିକେନକୁ ଗୋଳେଇ ନେଉଛି। ଆପଣ ଏଠି ଅଣ୍ଡା ନେବେ, ଯେହେତୁ ଚିକେନ ବହୁତ ସଫ୍ଟ, ମୁଁ ଅଣ୍ଡା ନେଇନି। ଛାଣିଲା ବେଳେ ଏମିତି ବି ଚିକେନ ସଫ୍ଟ ହେଇଯିବ। ଭଲ ଭାବରେ ଏମିତି ମିକ୍ସ କରିଦେବେ। ଫୁଡ଼୍ କଲର୍ ପକାଇଥିବାରୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଏବେ ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମଇଦା ଗୋଳେଇ ଦେଲେ ଭଲ କୋଟିଂ ଆସିବ ଆଉ ବହୁତ କ୍ରିସ୍ପି ଲାଗିବ। ହାତରେ ଆପଣ ଗୋଳେଇବେ, ହାତରେ ଗୋଳେଇଲେ ଭଲ ଭାବରେ କୋଟିଂ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଚିକେନ୍ ମ୍ୟାରିନେସନ୍ ହେବା ପାଇଁ 30 ମିନିଟ୍ ଏବେ ମୁଁ ରଖିଦେବି। ଏବେ 30 ମିନିଟ୍ ହେଇସାରିଲାଣି। ଏବେ ଚିକେନକୁ ଆମେ ଛାଣି ନେବା। ମୁଁ ଚିକେନକୁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ତେଲ ଗରମ ହେଇସାରିଲାଣି। ଏବେ ଗୋଟେ ଗୋଟେ ଚିକେନକୁ ପକାଇଦେବି। ଗୋଟେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକାଇବେ, ବେଶୀ ନେବେନି। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଫାଷ୍ଟ 2 ମିନିଟ୍ ହାଇ ରଖିକି ତାପରେ ମିଡ଼ିୟମ୍ ଫ୍ଲେମ୍ କରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଚିକେନକୁ ଓଲଟେଇ ଦେବି। ଫୁଡ଼୍ କଲର୍ ପଡ଼ିଥିବାରୁ କେତେ ଭଲ କଲର୍ ଆସିଛି। ମୁଁ ଟିକେ ବଡ଼ ବଡ଼ ପିସ୍ କରିକି ନେଇଛି, ମୋତେ ବଡ଼ ବଡ଼ ପିସ୍ ଭଲ ଲାଗେ। ଆପଣ ଏଇଟା ମିଡ଼ିୟମ୍ ପିସ୍ କରିକି ବି ନେଇପାରିବେ। ଏବେ ଦେଖନ୍ତୁ, ଚିକେନ୍ ହେଇଗଲାଣି। ଏବେ ମୁଁ ଛାଣି ନେବି। ଏବେ ଦେଖନ୍ତୁ, ସବୁ ଚିକେନ୍ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ଲାଷ୍ଟ ପ୍ରୋସେସ୍କୁ ଯିବା। ଯେଉଁ କଡ଼େଇରେ ମୁଁ ଛାଣିଥିଲି, ସେଇ କଡ଼େଇରୁ ମୁଁ ତେଲ ବାହାର କରିନେଇଛି ଆଉ ଅଳ୍ପ ଟିକେ ତେଲ ରଖିଦେଇଛି ସେଥିରେ କରିବା ପାଇଁ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଚପ୍ କରିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବି।
ହାଲକା ଭାଜି ନେବି। ବେଶୀ ଭାଜିବେନି, ହାଲକା ଭାଜିବେ, କାରଣ ତା ପିଆଜ କ୍ୟାପ୍ସିକମ୍ ସହିତ ସେଇଟା ଆଉ ଟିକେ ଭାଜି ହେବ। ଏବେ ଦେଖନ୍ତୁ, କ୍ୟାପ୍ସିକମ୍, କାଟିକି ରଖିଥିବା ପିଆଜ ପକେଇକି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଭାଜିବେ, ଆକୁ ଘୋରେଇବେନି। ଚିଲି ଚିକେନ୍ ହେଉ ବା ଚିଲି ପନିର, ପିଆଜ କ୍ୟାପ୍ସିକମ୍ କ୍ରଞ୍ଚି ଲାଗିଲେ ଖାଇବାକୁ ହିଁ ଭଲ ଲାଗିଥାଏ। ମ୍ୟାରିନେଟ୍ କଲାବେଳେ ମୁଁ ଚିକେନରେ ଲୁଣ ପକାଇଥିଲି, ତେଣୁ ଏଠି ଆଉ ଗୋଟେ ପିଞ୍ଚ ଲୁଣ ପକାଇବି। ସସ୍ରେ ବି ଲୁଣ ଥାଏ। ଗୋଲମରିଚ ଗୋଟେ ପିଞ୍ଚ ପକାଇବି। ହାଲକା ଭାଜି ହେଲା ଯାଏ ମୁଁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଆ ସହିତ ଭାଜିଲାଠୁ ଅଦା ଆଉ ରସୁଣ ଆହୁରି ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏ ହାଲକା ଭାଜି ହେଇଗଲାଣି। ଏବେ ରଖିଥିବା chilli sauce, tomato sauce, soya sauce ପକାଇଦେବି। ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ପକାଇଦେବି। କର୍ଣ୍ଣଫ୍ଲୋର୍ ପକାଇଲେ ଗ୍ରେଭି ହେଇଯାଏ। ଗୋଟେ ମିନିଟ୍ ଆକୁ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ଚିକେନ୍ ଆଡ଼୍ କରିଦେବି। ଆପଣ ଯଦି ୟାକୁ ଗ୍ରେଭି କରିବେ ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇପାରିବେ, ହେଲେ ମୁଁ ଏଠି ଗ୍ରେଭି କରୁନି, ସେଥିପାଇଁ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇଛି। ଏବେ ଚିକେନ୍ ପକାଇ ସାରିଲା ପରେ 5 ମିନିଟ୍ ଏମିତି ମିକ୍ସ କରିକି ଭଲ ଭାବରେ ଟିକେ ଭାଜି ନେବି। ସବୁ ସସ୍ ଚିକେନ୍ ଭିତରେ ଭଲ ଭାବରେ ବସିବା ପାଇଁ ୟାକୁ ଭଲ ଭାବରେ ଏମିତି ଗୋଳେଇକି ଭାଜି ନେବେ। ଏବେ ଦେଖନ୍ତୁ, 5 ମିନିଟ୍ ଭାଜି ହେଇସାରିଛି। ଚିକେନରେ ଭଲ ଭାବରେ ସସ୍ ଗୋଳେଇ ହେଇଯାଇଛି। ଏବେ ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେବି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଆମର ଚିଲି ଚିକେନ୍ ରେଡ଼ି, ପୁରା ରେଷ୍ଟରାଣ୍ଟ ଷ୍ଟାଇଲରେ। କଲର୍ ବିଲକୁଲ ରେଷ୍ଟରାଣ୍ଟ ଭଳି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.